ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବିଜୁ ପକ୍କାଘର ଯୋଜନାରେ 3000 ଟଙ୍କା ଆର୍ଥିକ ସହାୟତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5000 ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘର ପାଇଥିବା ଏବଂ ନ ପାଇଥିବା ହିତାଧିକାରୀମାନଙ୍କୁ ଦିଆଯିବା କଥା। ଆଜି ଆମେ ଜାଣିବା କି କେତେ ହିତାଧିକାରୀ ପାଇଲେଣି, କେତେ ହିତାଧିକାରୀ ଆହୁରି ପାଇବାର ଅଛି, ଆଉ କେବେ ସୁଦ୍ଧା ସବୁଯାକ ହିତାଧିକାରୀ ବିଜୁ ପକ୍କାଘର ଯୋଜନା ହିତାଧିକାରୀ ହେଇଥାନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ହେଇଥାନ୍ତୁ, କେବେ ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ଆର୍ଥିକ ସହାୟତା, ଯାହାକି 3000 ଆଉ 5000 ଟଙ୍କା ଘର ମରାମତି ପାଇଁ ଯେଉଁ ଦିଆଯିବା କଥା, କେବେ ସୁଦ୍ଧା ଆପଣ ସମସ୍ତେ ପାଇଯିବେ। ବହୁ ଏରିଆରୁ ଭାଇମାନେ, ସାଙ୍ଗମାନେ କମେଣ୍ଟରେ ଲେଖୁଥିଲେ ଏ ବିଷୟକୁ ନେଇକି ଗୋଟେ ଭିଡ଼ିଓ କରିବା ପାଇଁ। ସେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି। ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଖରୁ ନେଇକି ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଖରୁ ନେଇକି କାଳିଆ ଯୋଜନା ପର୍ଯ୍ୟନ୍ତ ସବୁ ପ୍ରକାର ଫାଷ୍ଟ ଆଉ ସଠିକ୍ ଲେଟେଷ୍ଟ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ କ'ଣ ନା କୋଭିଡ ସହାୟତା ସାରା ରାଜ୍ୟରେ ପାଖାପାଖି 90 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପରିବାରଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ। ତାମାନେ କରୋନା ଟଙ୍କା 1000 ଟଙ୍କା ଲେଖାଏଁ ଦିଆଯିବ ଘୋଷଣା କଲେ। ଆଉ ଏଇଆ ମଧ୍ୟ ଘୋଷଣା କଲେ କି ଘୋଷଣା ହେବାର 7 ଦିନ ମଧ୍ୟରେ ଯେମିତି ସବୁ ହିତାଧିକାରୀମାନେ କରୋନା ଟଙ୍କା ପାଇଯିବେ। ସେଇଆ ମଧ୍ୟ ସେମ୍ ସେଇଆ ହେଲା। ସବୁ ହିତାଧିକାରୀମାନେ 1000 ଟଙ୍କା ଲେଖାଏଁ 7 ଦିନ ମଧ୍ୟରେ ପାଇଗଲେ। କିନ୍ତୁ ଯେଉଁଦିନ କରୋନା ଟଙ୍କା 1000 ଟଙ୍କା ଆର୍ଥିକ ସହାୟତା ଘୋଷଣା ହେଲା, ତା ପରଦିନ ମଧ୍ୟ ଏଇଆ ଘୋଷଣା ହେଲା କି ବିଜୁ ପକ୍କାଘର ଯୋଜନା ପାଇଁ 3000 ଟଙ୍କା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 5000 ଟଙ୍କା, ମାନେ ଘର ତିଆରି ପାଇଁ ନୁହେଁ, ଘର ମରାମତି ପାଇଁ ଘୋଷଣା କଲେ। ଆଉ ଶ୍ରମିକ ପକ୍କାଘର ଯୋଜନା, ଖଣି ପକ୍କାଘର ଯୋଜନାରେ ଯେଉଁମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଆର୍ଥିକ ସହାୟତା ଦିଆଯିବ। ବିଭିନ୍ନ ବିରୋଧୀ ଦଳମାନେ ଏଇଆ ଏଲିଗେସନ୍ ଲଗେଇଲେ କି ବର୍ତ୍ତମାନ ଯେହେତୁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଆସୁଛି, ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆର୍ଥିକ ସହାୟତା ନାଁରେ ଟଙ୍କା ବର୍ତ୍ତମାନ ବାଣ୍ଟିଲେଣି। ଯେମିତିକି ଜେନେରାଲ ଇଲେକ୍ସନ ପୂର୍ବରୁ, ତାମାନେ 2019 ଆସେମ୍ବଲି ଇଲେକ୍ସନ ବା ବିଧାନସଭା ନିର୍ବାଚନ ପୂର୍ବରୁ କାଳିଆ ଯୋଜନାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଆଉ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା କୃଷକ ହିତାଧିକାରୀମାନଙ୍କୁ ଦିଆଯାଇଥିଲା। ଆଉ ଏଇଆ ମଧ୍ୟ କୁହାଗଲା କି ଯେତେବେଳେ ସରକାରକୁ ନବୀନ ପଟ୍ଟନାୟକ ଆଉ ଥରେ ଆସିବେ, ସରକାର ହେବାର ପ୍ରଥମ ଦିନରେ କାଳିଆ ଯୋଜନାର ଏକାଥରକେ ଦୁଇଟି କିସ୍ତି ଟଙ୍କା, ତାମାନେ 10,000 ଟଙ୍କା ଦେଇଦେବେ ବୋଲି। କିନ୍ତୁ ସେଇଆ ତ ହେଲା ନାହିଁ। କାଳିଆ ଯୋଜନା ମର୍ଜ ହେଇଗଲା କାହା ସହିତ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ। ଆଉ ବିରୋଧୀମାନେ ମଧ୍ୟ ଏଇଆ କହୁଛନ୍ତି କି କାଳିଆ ଯୋଜନା ଯେମିତି ଆସେମ୍ବଲି ଇଲେକ୍ସନ ପୂର୍ବରୁ କାଳିଆ ଯୋଜନା ନାଁରେ ଟଙ୍କା ବଣ୍ଟାଗଲା, ଏଥର ମଧ୍ୟ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ନାଁରେ ଆର୍ଥିକ ସହାୟତା ଦିଆଯାଉଛି। ତା ଛଡ଼ା ବିଜୁ ପକ୍କାଘର ଯୋଜନା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ମଧ୍ୟ ଯାହା କିଛି ସରକାର କହୁଛନ୍ତି କି ବିଜୁ ବାବୁଙ୍କ ସ୍ୱପ୍ନ ଥିଲା କି ପ୍ରତି ହିତାଧିକାରୀମାନଙ୍କ ମୁଣ୍ଡ ଉପରେ ପକ୍କା ଛାତ ଥିବା ଘର ରହୁ। ଆଉ ଯେହେତୁ ଆମେ ଓଡ଼ିଶାବାସୀ ବାତ୍ୟା ପ୍ରବଣ ଏରିଆରେ ରହୁଛନ୍ତି, ବିଭିନ୍ନ ବନ୍ୟା ବାତ୍ୟାରେ ଆମେମାନେ ସମ୍ମୁଖୀନ କରୁଛନ୍ତି, ସେଥିପାଇଁ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଛାତ ରହୁ। ତା ସହିତ ଘର ମରାମତି ପାଇଁ ଆଉ ଯେଉଁମାନେ ଘର ପାଇନାହାନ୍ତି, ସେମାନେ ଘର ପାଇବା ପର୍ଯ୍ୟନ୍ତ କିଛି ଆର୍ଥିକ ସହାୟତା ସେମାନଙ୍କୁ ଦିଆଯାଉ। ତା ସହିତ ଯେଉଁମାନେ ପାଇଛନ୍ତି, ଘରର ମରାମତି ପାଇଁ ଚୂନ ଦେବା ହେଉ କିମ୍ବା ବିଭିନ୍ନ ଯେଉଁ ମରାମତି କାର୍ଯ୍ୟ ପାଇଁ ସେ ଆର୍ଥିକ ସହାୟତା ଦିଆଯାଉଛି। ତା ଛଡ଼ା ଆପଣମାନେ କୁହନ୍ତୁ, ଯେକୌଣସି ବି ଦଳ ସରକାର ଯେକୌଣସି ରାଜ୍ୟରେ ଥାଉ, ନିଶ୍ଚିତ ଇଲେକ୍ସନ ପୂର୍ବରୁ ବିଭିନ୍ନ ପ୍ରକାର ସେମାନେ ଯୋଜନା ଆଣିଥାନ୍ତି, ଆର୍ଥିକ ସହାୟତା ମଧ୍ୟ ଦିଅନ୍ତି। ତେଣୁକରି କୌଣସି ଦଳର ନା ବିଜେପି ହେଉ ନା କଂଗ୍ରେସ ହେଉ ନା ବିଜେଡ଼ି ହେଉ, କେହି ଖରାପ ନୁହନ୍ତି କି କେହି ବି ଭଲ ନୁହନ୍ତି। ତ ତେଣୁକରି ଯେଉଁ କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ବି ସେମ୍ ସେୟା ହେଉଛି, ସେମ୍ ସେୟା ଆର୍ଥିକ ସହାୟତା ଦିଆଯାଉଛି ବିଭିନ୍ନ ଯୋଜନା ନାଁରେ। ବିଜେପି ଶାସିତ ରାଜ୍ୟମାନଙ୍କରେ ସେମ୍ ସେୟା ମଧ୍ୟ ହେଉଛି। ୟୁପି ଇଲେକ୍ସନ ଅଛି, ଆପଣମାନେ ଦେଖିବା ପାଇଁ ପାଉଥିବେ, ସେମିତି ଆର୍ଥିକ ସହାୟତା ଦିଆଯାଉଛି, ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କିମ୍ବା ବିଭିନ୍ନ ମାଧ୍ୟମରେ ଦିଆଯାଉଛି। ତ ଏଇଟା ବଡ଼ କଥା, ନୂଆ କଥା କିଛି ନୁହେଁ। ଆମେ ବି ଜାଣିବା କି ଏଇ ଟଙ୍କା କେବେ ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। ଦେଖନ୍ତୁ, ଯାହା କିଛି ଅପଡେଟ୍ ଆସୁଛି କି ବିଭିନ୍ନ ଏରିଆରୁ ହିତାଧିକାରୀମାନେ ଅଲରେଡ଼ି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେମାନେ ପାଇସାରିଲେଣି। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କେହି ପାଇନାହାନ୍ତି, ତାହେଲେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ଆଉ ସ୍ପେଶାଲି ପଞ୍ଚାୟତ ଏରିଆ ହିତାଧିକାରୀମାନଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ଏଇଥିପାଇଁ ନିର୍ବାଚନ ଅଛି, ସମସ୍ତେ ଚାହାନ୍ତି, ସବୁ ଦଳ ଚାହାନ୍ତି କି ନିର୍ବାଚନ ପୂର୍ବରୁ ଯେଉଁ ଆର୍ଥିକ ସହାୟତା ଦିଆଯାଉଛି, ସରକାରୀ ସହାୟତା, ତାର କିଛି ବେନିଫିଟ୍ ମଧ୍ୟ ସରକାରଙ୍କୁ ମିଳୁ ଭୋଟ ଆକାରରେ। ତ ତେଣୁକରି ନିର୍ବାଚନ ପୂର୍ବରୁ ବିଭିନ୍ନ ପଞ୍ଚାୟତ ଏରିଆ ମାନଙ୍କରେ ହିତାଧିକାରୀମାନଙ୍କ ଆକାଉଣ୍ଟରେ ପହଞ୍ଚି ଯାଇପାରେ। ପୌର ନିର୍ବାଚନ ପୂର୍ବରୁ ପୌର ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ପୌରାଞ୍ଚଳରେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଏ ବିଜୁ ପକ୍କାଘର ଯୋଜନା ପାଇଁ 3000 ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 5000 ହେଉ, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ଆପଣମାନେ ପାଇଲେଣି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯେତେ ମାତ୍ରାରେ କମେଣ୍ଟରେ ଲେଖିବେ, ଯଦି ପାଇନଥିବେ ତାହେଲେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା କି ପ୍ରକୃତରେ କେତେ ହିତାଧିକାରୀ ପାଇନାହାନ୍ତି ଏଯାଏଁ। ଆଉ ଯଦି ପାଇଥିବେ ମଧ୍ୟ ଲେଖନ୍ତୁ, ସବୁ ହିତାଧିକାରୀମାନେ ଜାଣିପାରିବେ କି କେଉଁ ଏରିଆରୁ କେଉଁମାନେ ବିଜୁ ପକ୍କାଘର ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ପାଇଲେଣି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।